ପିଲାମାନେ, ଆଜି ଆମେ ସିଟିରେ 25 ବା 25ଟି କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ଥିଲା ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍ରୁ ଏଭ୍ରିଡେ ସାଇନ୍ସ। ଏଭ୍ରିଡେ ସାଇନ୍ସରେ 25ଟି କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି 76ରୁ 100 ମଧ୍ୟରେ କ୍ୱେଶ୍ଚନ୍ ରହିବ ଏବଂ ଏହି ପରୀକ୍ଷାରେ ପିଲାମାନେ 5 ମାର୍କ ଆସିଥାଏ। ୟା ଉପରେ ନିଶ୍ଚିତ ଆପଣମାନେ ଏହି ଭିଡ଼ିଓ ଦେଖିନେ, ନିଶ୍ଚିତ ଥରୁଟିଏ ଭିଡ଼ିଓ ଦେଖିନେ ମନେ ରହିପାରିବେ, 5 ମାର୍କ ନିଶ୍ଚିତ ରଖିପାରିବେ ମୁଁ ଆଶା କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କେଉଁଟି ରାସାୟନିକ ପରିବର୍ତ୍ତନ? ଗଛ କାଟିବା, ଲଉଣି ତରଳିବା, ଆଲମାରିର କଳଙ୍କି, ପାଣି ଫୁଟି ବାଷ୍ପ ହେବା, କେଉଁଟି ରାସାୟନିକ ପରିବର୍ତ୍ତନ? ଦେଖନ୍ତୁ, ଏଥିରେ ଆଲମିରାର କଳଙ୍କି, ଇଏ ହେଉଛି ରାସାୟନିକ ପରିବର୍ତ୍ତନ। ଗନ୍ଧକ ଅଣୁରେ ପରମାଣୁ ସଂଖ୍ୟା କେତେ? ଗନ୍ଧକ ଅଣୁରେ ପରମାଣୁ ସଂଖ୍ୟା କେତେ? ଦେଖନ୍ତୁ, 8। ରାଇଟ୍ ଆନ୍ସର୍ ଡି, 8। ତାର 78 ନମ୍ବର, ଏକ ଏଭୋଗାଡ୍ରୋ ସଂଖ୍ୟା ଏନ୍ ପରମାଣୁ ଗୁଡ଼ିକର ବସ୍ତୁତ୍ୱ କେତେ? 78 number right answer C, 14 KG, ଏକ 14 ଜି, ସରି, 14 ଗ୍ରାମ। ରୁମ୍ ହିଟର ନିୟମ ଅନୁସାରେ କାର୍ଯ୍ୟ କରେ କେଉଁ ନିୟମ? ସରି, ରୁମ୍ ହିଟର କେଉଁ ନିୟମ ଅନୁସାରେ କାର୍ଯ୍ୟ କରେ? କେଉଁ ନିୟମ ଅନୁସାରେ ରୁମ୍ ହିଟର କାର୍ଯ୍ୟ କରେ? ରାଇଟ୍ ଆନ୍ସର୍ ବି, ବିକିରଣ। ରାଇଟ୍ ଆନ୍ସର୍ ବି। ତାର ଆସିଗଲା 80 ନମ୍ବର। ଦେଖନ୍ତୁ, କେଉଁ ଅଞ୍ଚଳରେ ଉଦ୍ଭିଦ ପତ୍ର ସରୁ ହୋଇଥାଏ? କେଉଁ ଅଞ୍ଚଳରେ ଉଦ୍ଭିଦର ପତ୍ର ସବୁ ସରୁ ସରୁ ହୋଇଥାଏ? 80 ନମ୍ବରରେ ରାଇଟ୍ ଆନ୍ସର୍ ବି, ପର୍ବତ। କେଉଁ ଅଞ୍ଚଳରେ ସର୍ବାଧିକ, ସରି, କେଉଁ ଅଞ୍ଚଳରେ ଅଧିକ ବର୍ଷା ହୋଇଥାଏ? 81 ନମ୍ବର ରାଇଟ୍ ଆନ୍ସର୍ ବିଷୁବମଣ୍ଡଳରେ ହୋଇଥାଏ। କେଉଁ ପ୍ରାଣୀ ଘ୍ରାଣ ଶକ୍ତି ଅତି ପ୍ରଖର ହୋଇଥାଏ? କେଉଁ ପ୍ରାଣୀର ଘ୍ରାଣ ଶକ୍ତି ଅତି ପ୍ରଖର? ରାଇଟ୍ ଆନ୍ସର୍ ଡି, ଧଳା ଭାଲୁ। କେଉଁଟି ଶୀତ ତୃପ୍ତି କରେ ନାହିଁ? ସରି, ଶୀତ ତୃପ୍ତି, ସରି, ତୃପ୍ତି କରେ ନାହିଁ, ସୁପ୍ତି। ରାଇଟ୍ ଆନ୍ସର୍ 83ରେ ସି, ମାଛ। ଏବେ ଆସିଲା ଦେଖନ୍ତୁ 84 ନମ୍ବର ପିଲାମାନେ, କେଉଁଟି ମାଛର ମଙ୍ଗ ପରି କାର୍ଯ୍ୟ କରେ? 84ରେ ରାଇଟ୍ ଆନ୍ସର୍ ବି, ଲାଞ୍ଜ। ସର୍ବାଧିକ ଜଳଧାରଣ କ୍ଷମତା ଥିବା ମାଟି କେଉଁଟି ଅଟେ? ସବୁଠାରୁ ଜଳଧାରଣ କ୍ଷମତା ଅଧିକ ମାଟି କେଉଁଟା? ରାଇଟ୍ ଆନ୍ସର୍ ଦେଖନ୍ତୁ, ମଟାଳ ମାଟି। ରାଇଟ୍ ଆନ୍ସର୍ ଡି। ଉର୍ବର ମାଟିର ଉପର ସ୍ତର କେଉଁଠି ଥାଏ? ଉର୍ବର ମାଟିର ସ୍ତର କେଉଁଠି ଥାଏ? ଦେଖନ୍ତୁ, 86ର ରାଇଟ୍ ଆନ୍ସର୍ ହେଉଛି 86 ନମ୍ବରରେ ଡି, ହ୍ୟୁମସ୍। କେଉଁ ପ୍ରାଣୀର ଗତି ସବୁଠାରୁ ଧୀର? କେଉଁ ପ୍ରାଣୀର ଗତି ସବୁଠାରୁ ଧୀର? ଗେଣ୍ଡାର ଗତି ସବୁଠାରୁ ଧୀର। 88 ନମ୍ବର ଦେଖନ୍ତୁ, କେଉଁ ଯନ୍ତ୍ର ଦ୍ୱାରା ଗତିଶୀଳ ବସ୍ତୁର ବେଗ ମପାଯାଇପାରେ? ସ୍ପିଡୋମିଟର ଦ୍ୱାରା। ରାଇଟ୍ ଆନ୍ସର୍ ବି। କେଉଁ ଯନ୍ତ୍ର ଦ୍ୱାରା ଗତିଶୀଳ ବସ୍ତୁର ଅତିକ୍ରମ ଦୂରତା ମପାଯାଇଥାଏ? ରାଇଟ୍ ଆନ୍ସର୍ ସି, ଅଡୋମିଟର ଦ୍ୱାରା। ଦିଲ୍ଲୀର ସବୁଠାରୁ ସୌରଘଡ଼ି କେଉଁଠି? କ'ଣ ହେଲା? ଦିଲ୍ଲୀର, ସରି, ଭୁଲ ହେଲା, ଦିଲ୍ଲୀର କେଉଁଠାରେ ସୌରଘଡ଼ି ଅଛି? ଦିଲ୍ଲୀର କେଉଁ ଜାଗାରେ ସୌରଘଡ଼ି ଅଛି? 90ର ରାଇଟ୍ ଆନ୍ସର୍ ଏ। ତାର ହିଟରରେ କେଉଁ ତାର ବ୍ୟବହାର କରାଯାଇଥାଏ? ହିଟରରେ ରାଇଟ୍ ଆନ୍ସର୍ ହେଉଛି ନିକ୍ରୋମ। ରାଇଟ୍ ଆନ୍ସର୍ ସି। ତାହେଲେ ଆସିଗଲା 92ରେ, କେଉଁଟି ସର୍ବୋତ୍କୃଷ୍ଟ ପ୍ରତିଫଳକ? 92ରେ ରାଇଟ୍ ଆନ୍ସର୍ ହେଉଛି ଡି, ସମତଳ ଦର୍ପଣ। ତିମି ମାଛ ଡେ ଦ୍ୱାରା ଶ୍ୱାସକ୍ରିୟା କରେ। ତିମି ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଫୁସଫୁସ ଦ୍ୱାରା। ରାଇଟ୍ ଆନ୍ସର୍ ସି, ଫୁସଫୁସ ଦ୍ୱାରା କରିଥାଏ। ତାର ଆସିଗଲା ଦେଖନ୍ତୁ 94 ନମ୍ବର, କଳା ମାଟି ଡେସ୍ରୁ ସୃଷ୍ଟି ହୋଇଥାଏ। କଳା ମାଟି କେଉଁଠି ସୃଷ୍ଟି ହୋଇଥାଏ? 94ରେ ରାଇଟ୍ ଆନ୍ସର୍ ବି, ଆଗ୍ନେୟ ଶିଳା। ତାର ମଣିଷ ଦେହର ସାଧାରଣ ତାପମାତ୍ରା କେତେ? ମଣିଷ ଦେହର ସାଧାରଣ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍। ତାପରେ ଦେଖନ୍ତୁ ପିଲାମାନେ, 96ରେ ଖାଦ୍ୟକୁ କାମୁଡ଼ିବାରେ ଡେସ୍ଟି ଦାନ୍ତ ବ୍ୟବହୃତ ହୋଇଥାଏ। କେତୋଟି ଦାନ୍ତ ଖାଦ୍ୟ ଖାଇବାରେ ଆମକୁ ସାହାଯ୍ୟ କରିଥାଏ? ଦେଖନ୍ତୁ, ଚାରୋଟି ଦାନ୍ତ କରିଥାଏ। ଗେଣ୍ଡାର କଠିନ ଆବରଣ କେଉଁ ଉପାଦାନରେ ତିଆରି ହୋଇଥାଏ? ରାଇଟ୍ ଆନ୍ସର୍ କ୍ୟାଲସିୟମ୍ କାର୍ବୋନେଟ୍ରେ ହୋଇଥାଏ। Right answer A.
ତାପରେ ଆସିଗଲା 98 ନମ୍ବର ପିଲାମାନେ, କେଉଁ ରଙ୍ଗ ସବୁଠାରୁ ଅଧିକ ତାପ ବିକିରଣ କରେ? କେଉଁ ରଙ୍ଗଟି? ଦେଖନ୍ତୁ, କଳା ରଙ୍ଗଟି। କେଉଁଟି ତାପ କୁପରିବାହୀ? ପଶମ, ରାଇଟ୍ ଆନ୍ସର୍ ଏ। ତାର ଦେଖନ୍ତୁ, ତାପରେ ଆସିଗଲା 100 ନମ୍ବର, କେଉଁଠୁ ତାପ ସୁପରିବାହୀ? 100 ନମ୍ବର ରାଇଟ୍ ଆନ୍ସର୍ ଡି, ତମ୍ବା। ଇଏ ଥିଲା ଆମର 25ଟି କ୍ୱେଶ୍ଚନ୍। ଦେଖନ୍ତୁ ପିଲାମାନେ, ଯଦି ଏଭଳିଆ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟ ରହିଥାନ୍ତେ, ମୋତେ କମେଣ୍ଟ ଦ୍ୱାରା ଜଣାଇବେ ଏବଂ ମୁଁ ମଧ୍ୟ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି। Thank you.